ଇମ୍ରାନଙ୍କ ରାଜନୈତିକ ଭବିଷ୍ୟତ ସୁପ୍ରିମକୋର୍ଟରେ ଆସନ୍ତାକାଲିକୁ ଘୁଞ୍ଚିଲା ଶୁଣାଣି। ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଉପବାଚସ୍ପତି ଖାରଜ କରିଦେବାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ବିରୋଧୀ। ଏହାର ଶୁଣାଣି କରୁଛନ୍ତି 5 ଜଣିଆ ଖଣ୍ଡପୀଠ। ଆଜି ଶୁଣାଣି ବେଳେ ଗୃହ କାର୍ଯ୍ୟର ଭିଡିଓ ମାଗିଛନ୍ତି ଖଣ୍ଡପୀଠ। ଗତ ରବିବାର ଗୃହ କାର୍ଯ୍ୟ କିଛି ସମୟ ପାଇଁ ଚାଲିଥିଲା। ଇମ୍ରାନଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଥିଲେ ଉପବାଚସ୍ପତି। ଏହି ଭିଡିଓ ଦେଖିବାକୁ ଚାହିଁଛନ୍ତି ବିଚାରପତି। ଉପବାଚସ୍ପତି ଦେଇଥିବା ରୁଲିଂକୁ ସମୀକ୍ଷା କରିବେ କୋର୍ଟ। ସଂସଦର ନିୟମ ସମ୍ବିଧାନର ନିୟମଠାରୁ ବଡ଼ ନୁହେଁ ବୋଲି ଖଣ୍ଡପୀଠ କହିଛନ୍ତି। ରବିବାର ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପରେ ସଂସଦକୁ ଭାଙ୍ଗି 3 ମାସ ଭିତରେ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି। କାମଚଳା ପ୍ରଧାନମନ୍ତ୍ରୀ ପାଇଁ ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୁଲଜାର ଅହମ୍ମଦଙ୍କ ନାଁ ସୁପାରିଶ କରିଥିଲେ ଇମ୍ରାନ ଖାନ।